ଗାଁରେ ପ୍ରତ୍ୟେକ ମଣିଷଙ୍କ ହୃଦୟରେ ଦେଖିବାକୁ ମିଳିଥାଏ ଅସୁମାରୀ ଭାଇଚାରା ଏବଂ ଭଲ ପାଇବା। ସେଇଥିପାଇଁ ତ ଗାଁ ମାଟିର ବାସ୍ନାରେ ବିଭୋର ହୋଇଥାନ୍ତି ଅନେକ ପୁରୁଖା ବ୍ୟକ୍ତିତ୍ୱ। ଗାଁର ସଂସ୍କୃତି, ଐତିହ୍ୟ, ପରମ୍ପରା ସହିତ ଯୋଡ଼ି ହୋଇ ରହିଛି ଗାଁର ପରିଚୟ। ଏଥିପାଇଁ ତ ଆମ କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମୋ ଗାଁ କଥା, ଏଥି ଅନ୍ତର୍ଗତ ପ୍ରତିଦିନ ଆମେ ବିଭିନ୍ନ ଗାଁର କଥା ଦେଖାଉଛୁ, ଗାଁ ଲୋକଙ୍କର ଦୁଃଖ ସୁଖ ସହିତ ଭାଗି ହେଉଛୁ। ଖୋର୍ଦ୍ଧାର ଅରାଙ୍ଗ, ଏହା ଏକ ରାଜା ରାଜୁଡ଼ା ଅମଳର ଗାଁ। ପୂର୍ବରୁ ଏହି ଗାଁର ନାଁ ଅରୁଣ ଉଦୟ ଥିଲା। କାଳକ୍ରମେ ଏହା ଅରାଙ୍ଗ ହୋଇଛି। ଗ୍ରାମର ଲୋକେ ବିଶେଷ ଭାବରେ ଚାଷ ଉପରେ ନିର୍ଭର କରିଥାନ୍ତି। ଭାଇ ଭାଇର ଅନାବିଳ ସ୍ନେହ ସମ୍ପର୍କ ପାଇଁ ଏହି ଗାଁ ଖୋର୍ଦ୍ଧାରେ ବେଶ ପରିଚିତ।
ରାଜା ରାଜୁଡ଼ା ଅମଳରୁ ଗାଁର ନାଁ ଅରାଙ୍ଗ। ଏହି ଗ୍ରାମରେ ବିଶେଷ ଭାବରେ ଗ୍ରାମବାସୀମାନେ ଚାଷ ଉପରେ ନିର୍ଭର କରିଥାନ୍ତି। ତେବେ ଆଜିର ଏହି କାର୍ଯ୍ୟକ୍ରମରେ ଦେଖିବା ଅରାଙ୍ଗ ଗ୍ରାମରେ କଣ ହୋଇଛି ଉନ୍ନତିମୂଳକ କାର୍ଯ୍ୟ ଆଉ କଣ ରହିଯାଇଛି ବାକି। ଆସନ୍ତୁ ବୁଲିଯିବା ଅରାଙ୍ଗ ଗ୍ରାମ।
ଖୋର୍ଦ୍ଧା ବ୍ଲକ ଠାରୁ ମାତ୍ର 7 କିଲୋମିଟର ଦୂରରେ ଅବସ୍ଥିତ ଅରାଙ୍ଗ ଗାଁ। ପୂର୍ବେ ଅରୁଣ ଉଦୟ ଭାବେ ପରିଚିତ ଥିଲା ଏହି ଗାଁ, ପରେ ପରିବର୍ତ୍ତନ ହୋଇ ଅରାଙ୍ଗ ହୋଇଛି। 3ଟି ୱାର୍ଡ ବିଶିଷ୍ଟ ଏହି ଗାଁର ଜନସଂଖ୍ୟା ପ୍ରାୟ 3000ରୁ ଅଧିକ। ଅଧିକାଂଶ ଲୋକ ଚାଷ ଉପରେ ନିର୍ଭରଶୀଳ। ଗାଁରେ ଅଧିଷ୍ଠାତ୍ରୀ ଦେବୀ ଭାବେ ପୂଜା ପାଉଛନ୍ତି ମା ଜାଗୁଳେଇ। ଏ ଗାଁର ପ୍ରତିଟି ମଣିଷ ମୌଳିକ ସୁବିଧା ସୁଯୋଗରୁ ବଞ୍ଚିତ ନୁହନ୍ତି। ବିକାଶର କିରଣ ବିଛାଡ଼ି ହୋଇପଡ଼ିଛି ଗାଁ ସାରା। ଗାଁରେ ରହିଛି ଗମନାଗମନ ସୁବିଧା। ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏ ସ୍କୁଲ, 2ଟି ଅଙ୍ଗନବାଡ଼ି କେନ୍ଦ୍ର, ପ୍ରାଥମିକ ଚିକିତ୍ସାଳୟ ଓ ଯୁବକଙ୍କ ପାଇଁ 4ଟି କ୍ଲବ, 4ଟି ଭାଗବତ ଘର ରହିଛି। ମହିଳାମାନଙ୍କ ବିକାଶ ପାଇଁ ଗାଁରେ ରହିଛି 28ଟି ସ୍ୱୟଂ ସହାୟକ ଗୋଷ୍ଠୀ ଆଉ ମାଆମାନଙ୍କ ପାଇଁ ଚାଲିଛି ମିଶନ ଶକ୍ତି ଘର ତିଆରି। ଗାଁ ଚାରିପାଖରେ ଶିବ ମନ୍ଦିର, ଜାଗୁଳେଇ ମନ୍ଦିର, ଯୋଗମାୟା ମନ୍ଦିର ଆଉ ବାଲୁଙ୍କେଶ୍ୱର ମନ୍ଦିର ରହିଛି। ଗଣେଶ ପୂଜା, ରାମନବମୀ, ଦୁର୍ଗା ପୂଜା ସହିତ ପ୍ରତିବର୍ଷ ପଣା ସଂକ୍ରାନ୍ତି ବେଶ ଧୁମଧାମରେ ପାଳନ କରନ୍ତି ଗ୍ରାମବାସୀ। ପ୍ରତିବର୍ଷ ଆୟୋଜିତ ଝାମୁ ଯାତ୍ରା ଦେଖିବା ପାଇଁ ହଜାର ହଜାର ଲୋକଙ୍କ ସମାଗମ ହୋଇଥାଏ। ରାଜା ରାଜୁଡ଼ା ଅମଳରୁ ଗାଁରେ ରହିଛି ଏକ ପୋଖରୀ। ଏହି ଗାଁ ପୋଖରୀରେ ଲୋକେ ସକାଳୁ ସକାଳୁ ନିଜ ନିତ୍ୟକର୍ମ ସାରିଥାନ୍ତି। ପୁଣି ଶହ ଶହ ଏକର ଜମିକୁ ଏହି ପୋଖରୀ ପାଣି ଯୋଗାଉଛି।
ନା, ଚାକିରି ବିଶେଷ ନାହିଁ, କିନ୍ତୁ ଚାଷ ହେଲା ଆମର ପ୍ରଧାନ ଆଗ କାମ। ସେ ଚାଷବାସ ଲୋକ ଚଳନ୍ତି। ଆଉ ଏବେ ତ ଚାଷ ସେମିତି ନାହିଁ। ଏ ଜଙ୍ଗଲ ଜନ୍ତୁ, ବାରହା, ହାତୀ ଆସିକିରି ଏହାକୁ ନଷ୍ଟ କରିଦେଲେ ଲୋକମାନେ, ସେହେତୁ ଆଉ କିଛି ଧାନ ସେମିତି କରିପାରୁନା।
ମେଗା ପ୍ରୋଜେକ୍ଟ, ଜଳ ପ୍ରୋଜେକ୍ଟ ଯେଉଁ ସରକାରଙ୍କ ତରଫରୁ ସେଇଟା ତିଆରି ଚାଲିଛି। ଅଳ୍ପ ଦିନ ଭିତରେ ବୋଧେ ସେ କାର୍ଯ୍ୟକ୍ରମଟା ସରିବ, ଯାହାକି ଜଳର ସମସ୍ୟାରୁ ବିରତି ମିଳିଯିବ ଗ୍ରାମବାସୀମାନଙ୍କୁ।
ଶିକ୍ଷା ପାଇଁକା ଏଜୁକେସନ ଲୋନ୍ ହଉ, ଏ ବାବଦରେ ଭିଆରପି ଆଉ ଏମ୍ଆଇପି ପଇସା ଦିଆଯାଉଛି, ଯୋଉଟାକି ମୂଲ୍ୟ ହେଉଛି ଆମ ଟାଙ୍ଗିଆପଡ଼ା ପଞ୍ଚାୟତ ବା ଜିପିଏଲ୍ଏଫ୍ ଆମକୁ ସେଥିପାଇଁ 50,000 ଦେଉଛି। ତା ସହିତ ଯେଉଁମାନେ ଝିଅମାନଙ୍କୁ ପଢ଼ିବା ପାଇଁ 5,000, ପୁଅମାନଙ୍କୁ 5,000, ତା ଯେଉଁଥିରେ କି ସୁଧ ନାହିଁ। ଏବଂ ଯେଉଁମାନଙ୍କର ସ୍ୱାସ୍ଥ୍ୟ ଖରାପ ରହୁଛି, ବୟୋଜ୍ୟେଷ୍ଠ ବ୍ୟକ୍ତି ତାଙ୍କ ଘରର, ସେମାନଙ୍କ ସେମିତି ସେମାନଙ୍କୁ 10,000 ଲେଖା ଦେଉଛି, ଯେଉଁଟାକି 2% ସୁଧ ନେଉଛନ୍ତି। ଏବଂ ତା ଦ୍ୱାରା କି ଲୋକମାନଙ୍କର ସାଧାରଣ ଯେଉଁ ମହିଳାମାନେ, ଗରିବ ମହିଳାମାନେ ଅଛନ୍ତି, ତାଙ୍କର ବି ଏଗୁଡ଼ାକ ପୂରଣ ହେଇପାରୁଛି।
ଆମ ଗାଁରେ ବି ଯାହା ବି ସବୁ କାମ ହେଉଛି, ଯୁବଶକ୍ତି ବହୁତ ଉତ୍ସାହ ଦେଇଛନ୍ତି ଏବଂ ଆଗକୁ ଯଦି କିଛି ଅଧିକା ସୁଯୋଗ ଆସେ, ସେମାନେ ଆଗକୁ କାମ କରିବା ପାଇଁ ମଧ୍ୟ ପ୍ରସ୍ତୁତ ଅଛନ୍ତି। କେମିତି ଗାଁର ସଫାସଫି, ଆମର ଯେଉଁ କେମିତି ଗାଁ ପରିଷ୍କାର ରହିବ, ତା ସହିତ ଅନ୍ୟାନ୍ୟ ସରକାରୀ କାମ କିଛି ଆସିଲେ ଯେମିତି ଗାଁର ଯେଥିରୁ ଉନ୍ନତି ହେବ, ସେଇଭଳି କାମ ଆସିଲେ ଯୁବଶକ୍ତି ମାନେ ଆଗକୁ ଆସିକି କଲେ କେମିତି ଗାଁର ମଙ୍ଗଳ ହେବ, ସେଥିପାଇଁ ମଧ୍ୟ ବହୁ ଆଗ୍ରହୀ ଅଛନ୍ତି।
ଅରାଙ୍ଗ ଗାଁରେ ବିକାଶ ପହଞ୍ଚିଥିଲେ ବି କିଛି କିଛି ସମସ୍ୟା ରହିଯାଇଛି। ଚାଷ ଉପରେ ନିର୍ଭରଶୀଳ ଗ୍ରାମବାସୀ ଏବେ ଚାଷରୁ ମୁହଁ ଫେରାଉଛନ୍ତି। ଚାଷ ଜମିକୁ ବର୍ଷା ଦିନରେ ଜଙ୍ଗଲରୁ ବର୍ଷା ପାଣି ଆସୁଥିଲା, କିନ୍ତୁ ଏବେ ମାଙ୍କଡ଼, ଖଣି ମାଫିଆମାନେ ଜଙ୍ଗଲକୁ ବେଆଇନ ଭାବେ ଖନନ କରି ବଡ଼ ବଡ଼ ଖାଲ କରିଦେଇଛନ୍ତି। ଫଳରେ ବର୍ଷା ଦିନେ ଚାଷ ଜମିକୁ ପାଣି ଆସୁନାହିଁ। ପିଇବା ପାଣି ସୁବିଧା ପାଇଁ 3 ବର୍ଷ ହେଲା ପାଇପ୍ ଲାଗିଛି, କିନ୍ତୁ ଆଜି ଯାଏଁ ପାଣି ମିଳୁନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ମୋ ସମସ୍ୟା ହେଉଛି, ପ୍ରଥମ ହେଲା ପାଣି ସମସ୍ୟା, ଦ୍ୱିତୀୟ ହେଉଛି ମାନେ ରାସ୍ତା ସମସ୍ୟା, ତହସିଲଦାରଙ୍କୁ ହଜାର ଥର କହିଥିଲେ, ହଜାର ଥର କହିଲେ କ'ଣ ହବ? ଗ୍ରାମ ସେବକ ଆସିବା କଥା ଯେ ଚାଷ କ'ଣ ଆସିଲା, ଚାଷ କେମିତି ହବ, ଆଉ କୋଉ ଜିନିଷ କେତେବେଳେ ଆସୁଛି, ସେ ବିଷୟରେ ଦେଖା ସେ କିଛି ଆସୁନି।
ଅରାଙ୍ଗ ଗ୍ରାମରେ ଆଜି ଦେଖିଲେ ରହିଛି ଅନେକ ଗୁଡ଼ିଏ ସମସ୍ୟା। ସେଥିମଧ୍ୟରୁ ଗ୍ରାମର ମୁଖ୍ୟ ରାସ୍ତା ନାହିଁ ଏବଂ ଚାଷ ଜମିକୁ ଜଳସେଚନର ବ୍ୟବସ୍ଥା ନାହିଁ। ଏହାର ମୁଖ୍ୟ କାରଣ ହେଉଛି ଜଙ୍ଗଲ କାଟି ମାଫିଆମାନେ ଏଠାରେ ଖଣି ଖାଦାନ କରିଛନ୍ତି। ଏହାପରେ ତୁରନ୍ତ ରୋକ ଲଗାଇବା ପାଇଁ ସ୍ଥାନୀୟ ବାସିନ୍ଦା ଦାବି କରିଛନ୍ତି। ଖୋର୍ଦ୍ଧାରୁ ପ୍ରଶାନ୍ତ କୁମାର ସାହୁ, କଳିଙ୍ଗ ଟିଭି।
ତେବେ ସମସ୍ୟାର ସମାଧାନ ନେଇ ଖୋର୍ଦ୍ଧା ଉପଜିଲ୍ଲାପାଳ ଦୀପ୍ତି ରଞ୍ଜନ ସେଠୀ କ'ଣ ପ୍ରତିକ୍ରିୟା ରଖୁଛନ୍ତି, ଆସନ୍ତୁ ଶୁଣିବା।
ନାଇଁ, ଆମର ତାଙ୍କର ଯେଉଁ ସମସ୍ୟାଟା ଅଛି, ମୁଁ ବର୍ତ୍ତମାନ ଆମେ କଥା ହେଉଛୁ, ମୁଁ ତହସିଲଦାରଙ୍କ ସହିତ ଏବେ ଆମେ ଜଣାଇବି ତହସିଲଦାରଙ୍କୁ, ଭିଡ଼ିଓ ଯାଇକି ଜଏଣ୍ଟ ଇନକ୍ୱାରି କରନ୍ତୁ, ପ୍ରକୃତରେ ରାସ୍ତାର କ'ଣ ଇସ୍ୟୁ ଅଛି ଏବଂ ପାଣିର କ'ଣ ଇସ୍ୟୁ ଅଛି। ସେ ରିପୋର୍ଟ ଦେଲା ପରେ ମୁଁ ତାପରେ ଆକ୍ସନ୍ ନେବୁ। ବେଆଇନ ଖଣି ତ ଡେଫିନେଟଲି ତହସିଲଦାର ଅଛନ୍ତି, ତାଙ୍କୁ ବି ମଧ୍ୟ ଆଦେଶ ଦେଇଛି, ସେ ଯାଇକି ମାନେ ହେଉଛି ଭିଜିଟ୍ କରନ୍ତୁ ଏବଂ ଯାହା ବି କିଛି ଇସ୍ୟୁ ଅଛି, ବେଆଇନ ଖଣି ଯାହା ଯିଏ ବି କରୁଛି ତାକୁ ଆମେ ଆମର ଆଇନ ଅନୁଯାୟୀ ତାଙ୍କୁ ସିଜ୍ କରିବୁ, ଯାହା ପଦକ୍ଷେପ ନେବା କଥା।